ନମସ୍କାର ଦର୍ଶକ ବନ୍ଧୁ। କେମିତି ଲାଗିଲା ମୋତେ ଜଣେଇବେ। ଆଜି ଆମେ ବନେଇବାକୁ ଯାଉଛେ ସୁଜି କେକ୍ ହାଲୁଆ। ତ ତା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ମୁଁ କହିଦେଉଛି। ଦେଖନ୍ତୁ, ମୁଁ ଏଠି 2 କପ୍ ସୁଜି ନେଇଛି। ଆପଣଙ୍କୁ ଯେତିକି ଦରକାର ସୁଜି ଆପଣ ନେଇପାରିବେ। ଏହି କପ୍ରେ ମୁଁ 3 କପ୍ କ୍ଷୀର ନେବି, ଦରକାର ହେଲେ ଆଉ ନେଇପାରିବି। ଦେଖନ୍ତୁ, ଏଠି ମୁଁ ଫୁଡ଼୍ କଲର୍ ନେଇଛି, ଆପଣ ଚାହିଁଲେ କେଶର ନେଇପାରିବେ। ଏଠି କାଜୁ, କିଛି କାଜୁ ନେଇଛି, ଅଳେଇଚ ନେଇଛି। ଅଳେଇଚକୁ ଏଇଭଳି ଭାବରେ ମୁଁ ଗୁଣ୍ଡ କରିଦେଇଛି। ମୁଁ ଏଠି ଚିନି ନେଇଛି, କିସମିସ୍ ନେଇଛି। ଆପଣଙ୍କୁ ଯେତିକି ମିଠା ଦରକାର ଆପଣ ଚିନି ନେଇପାରିବେ। ଦେଖନ୍ତୁ, ଏଠି ମୁଁ ଘିଅ ନେଇଛି ପାରିବେ। ତ ଚାଲନ୍ତୁ ଆମେ ଆମର ସୁଜି କେକ୍ ହାଲୁଆ ବନେଇବା। ଆମ ପ୍ୟାନ୍ ଗରମ ହେଇଗଲାଣି, କଡ଼ାଇ। ତ ଏଥିରେ ଆମେ ଘିଅ କରିବା। ପ୍ରଥମେ ଆମେ ସୁଜିଟାକୁ ଭାଜିଦେବା ଭଲ ଭାବରେ। ଭଲ ଭାବରେ ଆମେ ସୁଜିଟାକୁ ଭାଜିଦେବା। କିଛି ସମୟ ଆଗକୁ ଭଲ ଭାବରେ ଟିକେ ଭାଜି ସାରିଲା ପରେ ଏଥିରେ ଆମେ କ୍ଷୀର ଆଡ଼୍ କରିବା। ଆମ ସୁଜି ଭାଜି ହେଇସାରିଲାଣି। ଏଥିରେ ଆପଣ ଆଗ କ୍ଷୀର ପକାଇଲେ ବି ହେବ, ଚିନି, ମୁଁ ଆଗ ଚିନି ଆଡ଼୍ କରିଦେଉଛି। ଏଇଭଳି ଭାବରେ ଚିନି ଆଉ ସୁଜିକୁ କିଛି ସମୟ ଭାଜିଦେବା। ବେଶୀ ୟାକୁ ରୋଷ୍ଟ କରିକି ଭାଜିବାନି, ତ ସୁଜିର କଲର୍ ଅଲଗା ଆସିବ ହାଲୁଆର। ତ ଏଇଭଳି ଭାବରେ ଏତିକି ହିଁ ଭାଜିବା। ଏଇଥିରେ ଆମେ ଏବେ କ୍ଷୀର ଆଡ଼୍ କରିବା। ଏଇଭଳି ଭାବରେ ଗୋଳେଇବେ, ନହେଲେ ଇଏ ଗୋଟା ଗୋଟା ରହିଯିବ। ଏଇଭଳି ଭାବରେ ଭଲ ଭାବରେ ଗୋଳେଇବେ। ଦେଖନ୍ତୁ କେମିତି ଠିକ୍ ହେଇସାରିଲାଣି ଆମର, ଏମିତି ମୋଟା ହେଇଗଲାଣି। ଆଉ ଟିକେ ଏଥିରେ ଆମେ କ୍ଷୀର ଆଡ଼୍ କରିବା, କାହିଁକିନା ଆମେ ଫୁଡ଼୍ କଲର୍ ଟିକେ ଦେବା। ଏଥିରେ ଆମେ ଫୁଡ଼୍ କଲର୍ ଆଡ଼୍ କରିବା।
କଲର୍ ଆମର ଆସିଛି। ଏଇଭଳି ଭଲ ଭାବରେ ମିକ୍ସ କରିଦେବା। ଏଥିରେ ମୁଁ କହିବାକୁ ଭୁଲି ଯାଇଥିଲି, କିଛି ଲୁଣ ଆଡ଼୍ କରିବା, ହାଲକା ଟିକେ ଲୁଣ, ତ ଟେଷ୍ଟଟା ଭଲ ଲାଗିବ। ମିଡ଼ିୟମ୍ ଫ୍ଲେମ୍ରେ ଏଇଭଳି କରିବା, ନହେଲେ ଲାଗିଯିବ ତଳେ। ଏଥିରେ ଆମେ ଇଲାଇଚି ଆଡ଼୍ କରିବା। ଦେଖନ୍ତୁ, ଆମର କୋଉଭଳି ଭାବରେ ହେଇଗଲା ସୁଜି ହାଲୁଆ। ଆକୁ ଭଲ ଭାବରେ ମିଶାଇଦେବା। ସୁଜି କେକ୍ ହାଲୁଆ। ଏଇଭଳି ଭାବରେ ଗୋଳେଇବେ, ନହେଲେ ତଳୁ ଲାଗିଯିବ। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଆମେ ଏବେ ଗ୍ୟାସ୍ ଅଫ୍ କରିଦେବା। ଆମେ ପ୍ଲେଟ୍ରେ ତାକୁ ଦେଖନ୍ତୁ, ଏଇଭଳି ଭାବରେ ଆକୁ କେକ୍ର ସେପ୍ ଦେଇଦେବା। ସାଇଡ଼କୁ କ୍ଲିନ୍ କରିଦେବା। ଆକୁ ଆମେ କିଛି ସମୟ ଥଣ୍ଡା ହେବାକୁ ଛାଡ଼ିଦେବା। ଦେଖିବା, ଆମର ଥଣ୍ଡା ତ ହେଇସାରିଲାଣି। ତ ଦେଖିବା କର୍ଣ୍ଣର ଯାକ ସାଇଡ଼୍ କରିକି, କାଳେ ଭିତରେ ଟିକେ ଲାଗୁଛି ହାଲକା। ତ ଆଉ କିଛି ସମୟ ଆମେ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ଦେଖିବା ହେଲାଣି କି। ଦେଖନ୍ତୁ, କେତେ ବଢ଼ିଆ ସେ ହେଇଛି ଆମର। ତ ଏବେ ଆମେ ଏଥିରେ ଡ୍ରାଏ ଫ୍ରୁଟ୍ ସବୁ ଆଡ଼୍ କରିବା। ଏଇଭଳି ଭାବରେ ଗୁଣ୍ଡ କରିଦେଇଛି।